ଗୋଟେ ଜହ୍ନି ଆଳୁ କଷା ରେସିପି। ଜହ୍ନି ତିନୋଟି ଏଠି ନେଇଛି, ଆଳୁ 2ଟା, ଟମାଟୋ 2ଟା, ପିଆଜ, ଗୋଟେ କଞ୍ଚା ଲଙ୍କା। ଜହ୍ନି ଆଳୁ କଷା ଦେଖିବା କେମିତି ଅଛି। ଚୋପା ଏମିତି ପୁରା ଛଡ଼େଇ ଦେବେ ଜହ୍ନି ଗୁଡ଼ାକର ଚୋପା। ଆଳୁ କଷା ବାହାରି ମୁଁ ପ୍ରଥମେ ଜହ୍ନିକି ଧୋଇ ଦେଉଛି। ଆକୁ ଛୋଟ ଛୋଟ କରିକି କାଟିଦେବା ଏଥର। ମୁଁ ପ୍ରଥମେ ତେଲ ପକେଇଲି।
The are blue. Sugar
ତେଲ ଦେଲି। ତେଲ ପରେ ଜିରା ପକେଇଲି।
Are
ଜିରା ଫୁଟିଗଲା ପରେ କଞ୍ଚା ଲଙ୍କା ପକେଇଲି। କଞ୍ଚା ଲଙ୍କା ପରେ ପିଆଜ ପକେଇଦେବା।
Clearly
ଜହ୍ନି ଆଳୁ କଷା। ଟମାଟୋ ପକେଇଦେବା। ଟିକେ ଟିକେ ରେଡ଼୍ ହେଇ ଆସିଲା ପରେ ଟମାଟୋ ଆଡ଼୍ କରିବା। ଟମାଟୋ ପକେଇଦେବା। ତାପରେ ଟିକେ ହଳଦୀ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। କାଟିକି ରଖିଥିବା 2ଟା ଆଳୁ, 3ଟା ଜହ୍ନି ତାକୁ ପକେଇଦେବା। କିଛି ସମୟ ଘୋଡ଼େଇ ଦେବା। ଜହ୍ନିରୁ ପାଣି ବାହାରିବ। ପୁରା ପାଣି ମରି ସାରିଲା ପରେ ହେଇଯିବ। ମିନିଟ୍ ଖଣ୍ଡେ ତେଲ ପୁରା ବାହାରିବ, ଜହ୍ନିରୁ ପାଣି ମରିକି ତେଲ ବାହାରିଲେ ଯାଇକି ଜହ୍ନି କଷା ହେଇଯିବ। କିଛି ବି ମସଲା ପଡ଼ିନି ଏଥିରେ। ଜହ୍ନି ତ ସିଝିଗଲାଣି। ଆଳୁ ଦେଖନ୍ତୁ ସିଝିଲାଣି। ରେଡ଼ି ହେଇଗଲାଣି। ତରକାରୀ ଜହ୍ନି ଆଳୁ କଷା ହେଇଗଲା। ଜହ୍ନି ଆଳୁ କଷା ଏବେ ରେଡ଼ି।